ଶିମିଳିପାଳ ଅଭୟାରଣ୍ୟରେ ପୁଣି ହାତୀ ମୃତ୍ୟୁ। ଶିମିଳିପାଳ ଅଭୟାରଣ୍ୟର ପୋଷା ହାତୀ ସଭାର ମୃତ୍ୟୁ। ଖାଦ୍ୟ ଅଭାବରୁ ମୃତ୍ୟୁ ଅଭିଯୋଗ ଆଣିଲେ ଦାୟିତ୍ୱରେ ଥିବା ଅସ୍ଥାୟୀ ହାତୀ ମାହୁନ୍ତ ତଥା ଅସ୍ଥାୟୀ ବନ କର୍ମଚାରୀ ଶାଙ୍ଖ ମାହାଲି। ସେ ଆମକୁ ପ୍ରତିକ୍ରିୟା ଦେଇ କହିଛନ୍ତି କି ଦାୟିତ୍ୱରେ ଥିବା ରେଞ୍ଜର ଶିବଶଙ୍କର ସାମଲ ଜେନାବିଲରେ ରହୁଥିବା ସଭା, ଭବାନୀ ଏବଂ ବବୁଲକୁ ଖାଦ୍ୟ ଠିକ୍ସେ ଦେଉନଥିବାରୁ ଏପରି ମୃତ୍ୟୁ ହୋଇଥିବା ଗୁରୁତର ଅଭିଯୋଗ ଆଣିଛନ୍ତି। 2 ଦିନ ପୂର୍ବରୁ ଅସୁସ୍ଥ ଥିବା ଏହି ହାତୀଟି ଆଜି ମୃତ୍ୟୁବରଣ କରିଛି। ଏସିଆର ଦ୍ୱିତୀୟ ଜୈବମଣ୍ଡଳ ହେଉଛି ଶିମିଳିପାଳ। 2750 ବର୍ଗ କିଲୋମିଟର ପରିମିତ ଏହି ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳ ହେଉଛି ବ୍ୟାଘ୍ର ଏବଂ ହସ୍ତୀ ପ୍ରକଳ୍ପ। ମୟୂରଭଞ୍ଜ ଜିଲ୍ଲାର ବେଶ କିଛି ସୁନାମ ଅର୍ଜନ କରିଥିବା ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳ ସୁରକ୍ଷା ପାଇଁ କର୍ଣ୍ଣାଟକରୁ ଅଣାଯାଇଥିଲା ତିନିଟି ପୋଷା ହାତୀ। 2001 ଡିସେମ୍ବର ମାସରେ କର୍ଣ୍ଣାଟକ ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନ ହାମସୁରା ବନ୍ୟପ୍ରାଣୀ ଡିଭିଜନରୁ ଏହି ହସ୍ତୀମାନଙ୍କୁ ଏଠାରେ ଆଣି ତାଲିମ ଦେଇ ଶିମିଳିପାଳ ସୁରକ୍ଷାକୁ କିପରି କଡ଼ାକଡ଼ି କରାଯିବ, ସେ ନେଇ ଏଠାରେ ଉଭୟ ହାତୀଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ମହେନ୍ଦ୍ର ଓ ଭବାନୀ ଔରସରୁ ଶିବାନୀ ଏବଂ ରାଜକୁମାର ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ମହେନ୍ଦ୍ର ଓ ଭବାନୀ ଔରସରୁ ଜନ୍ମ ହୋଇଥିଲା ଲକ୍ଷ୍ମୀ ହାତୀ। ତାର ଦେହ ଖରାପ ଯୋଗୁଁ ମୃତ୍ୟୁ ହୋଇଥିଲା। ଏହି ହାତୀଗୁଡ଼ିକ ଶିମିଳିପାଳର ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରିବାରେ ସାହାଯ୍ୟ କରୁଥିଲେ, ଯାହାଫଳରେ ଶିକାରୀ ଏବଂ କାଠ ମାଫିଆଙ୍କୁ ଏହି ହାତୀମାନଙ୍କ ଦ୍ୱାରା ସୁରକ୍ଷା କରାଯାଉଥିବା ବିଭିନ୍ନ ସମୟରେ ଦେଖିବାକୁ ମିଳିଥିଲା। ତେବେ ଆଜି ଏହି ହାତୀଟି ମୃତ୍ୟୁବରଣ କରିଥିବାରୁ ପରିବେଶ ପ୍ରେମୀକୁ ବେଶ ମର୍ମାହତ କରିଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଦାୟିତ୍ୱରେ ଥିବା ମାହୁନ୍ତ ଶାଙ୍ଖ ମାହାଲି। ସେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ମୁଁ 2014 ମସିହାଠାରୁ ମୁଁ ସଭାରେ କାମ କରୁଥିଲି। ତ କେୟାରଟେକର ଥିଲି। ଆଜି ସଭାହାତୀ ମରିଯାଇଛି, କାହିଁକି ନା ମୋ ପରିବାର ଚାଲୁଥିଲା। କାହିଁକି ଗତ 2000 ଆମର 2022 ମସିହାର ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ ପର୍ଯ୍ୟନ୍ତ 5-6 ମାସ ଖାଲି ଧାନ ଦେଇକି ଦେଇଥିଲେ। ଆଉ ଶିବଶଙ୍କର ସାମଲ ଫରେଷ୍ଟର ଇନଚାର୍ଜ ଥିଲେ, ଖାଲି ଧାନ ଦେଇଥିଲେ। ସେ ମତଲବ ତା ଦେହ ଖରାପ ହେଇ ଚାଲିଥିଲା। ତ ହାତୀ ମୃତ, ସେ ସଭାହାତୀର ହାତୀ ମୃତକେ ବହୁତ ବହୁତ ଦୁଃଖିତ। କାହିଁକିନା ମୁଁ ଗଣମାଧ୍ୟମରେ କହୁଛି, ମୁଁ ସଭା ହାତୀର ମୃତଦେହ ଦେଖିପାରିଲି, ମୋତେ ବହୁତ ଦୁଃଖିତ ଅଛି। ଏତେ କଷ୍ଟ ଲାଗୁଛି ଆଜି ଜୀବନଟାକୁ, ବହୁତ କଷ୍ଟ ଲାଗୁଛି ମୋତେ। କାହିଁକି ଆମ ଦାନା ପାଣି ମୋତେ ଦେଇଥିଲା ସଭା ହାତୀ। ଆଉ ମୁଁ କିଛି କହିପାରିବି, ଦୁଃଖ ତ ବହୁତ ହାତୀ ପାଇଁ। ରାଜ୍ୟ ବସରେ ଏମିତି କାମ କରୁଛି, ଏତେ ଭୁଲ କାମ କରୁଛନ୍ତି ଶିବଶଙ୍କର ସାମଲ। ମାନେ ସଭା ହାତୀ ପ୍ରତି ସବୁ ହାତୀ ମରିପାରନ୍ତି, ସେଥିପାଇଁ ମୋତେ ବହୁତ କଷ୍ଟ। ଗଣମାଧ୍ୟମ କିଛି କହିପାରିବିନି, ଦୁଃଖ ମାନେ ଆଉ ଦେହକୁ ସହିପାରୁନି ମୁଁ ଆଉ କିଛି କହିବିନି।